ଆଜି ବି ଏଫ୍ଏମ୍ କଲେଜରେ ଚାଲିଛି ଛାନଭିନ୍। ଘଟଣାର ଛାନଭିନ୍ କରୁଛନ୍ତି ତଦନ୍ତ କରୁଥିବା ଦୁଇଟି ଟିମ୍। ତଦନ୍ତ ପାଇଁ ଦିଲ୍ଲୀରୁ ଆସିଛନ୍ତି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ଅନୁସନ୍ଧାନ କରୁଛି ଉଚ୍ଚଶିକ୍ଷା ବିଭାଗର ଆଉ ଏକ ସ୍ୱତନ୍ତ୍ର ଟିମ୍। ତେବେ କାଲି ଦିନ ତମାମ କଲେଜ ପରିସରରେ ଚାଲିଥିଲା ପଚରାଉଚରା। ଗତ 3 ଦିନ ହେଲାଣି ଏଫ୍ଏମ୍ କଲେଜ ପରିସରରେ ଚାଲିଛି ତଦନ୍ତ ଅନୁସନ୍ଧାନ। ତେବେ ଆଜି ବି ଆଇସିସି ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କ ସହ କଲେଜ ସଦସ୍ୟଙ୍କୁ ନେଇ ମଧ୍ୟ ହୋଇଛି ପଚରାଉଚରା। ଇଏ ଯାହା ସୂଚନା ମିଳୁଛି, ଆଜି ଏଫ୍ଏମ୍ କଲେଜରେ ଚାଲିଛି ଛାନଭିନ୍, ସରୁନି ତଦନ୍ତ, ଅନୁସନ୍ଧାନ କରୁଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ତେବେ ତଦନ୍ତ ପାଇଁ ଦିଲ୍ଲୀରୁ ଆସି ପହଞ୍ଚିଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ଅନୁସନ୍ଧାନ କରୁଛି ଉଚ୍ଚଶିକ୍ଷା ବିଭାଗର ଆଉ ଏକ ସ୍ୱତନ୍ତ୍ର ଟିମ୍। ତେବେ ଆଜି ବି ଆଇସିସି ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ହେବା ସହିତ ଘଟଣାସ୍ଥଳରେ ଚାଲିଛି ତଦନ୍ତ।